ମୁଁ ବି ଏଇଠି ଆସି କଂସା ତାଟିଆ ମାଜିବାକୁ ତ ଆସିନି। ତ ମୁଁ ଏଠି ଖରାପ କ'ଣ କଲି? ମୁଁ ଏଠି ଭୁଲ କାମ କ'ଣ କଲି? ଗାଇସ୍, 4 ଡେଜ୍ ବ୍ୟାକ୍ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଲବ ଭାଇ ଉପରେ, ଆଉ ସେଇ ଭିଡ଼ିଓକୁ ମୁଁ ପୋଷ୍ଟ କରି ନା ଭୁଲ କରିଦେଲି କି? ଯଦି ଆପଣ ଆର ଆନ୍ସର ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ, ଏ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ମୁଁ ମୋର ଓପିନିଅନ୍ ଆପଣଙ୍କ ସାମ୍ନାରେ ରଖିବି, କ'ଣ ପାଇଁ ବନେଇଥିଲି, କ'ଣ ନାହିଁ, ସବୁ କିଛି ଡିଟେଲି ରଖିବି। ସେ ସବୁ ଶୁଣିଲା ପରେ, ବୁଝିଲା ପରେ, ଆପଣ ଲାଷ୍ଟ ଯାଏଁ ଦେଖିଲା ପରେ ଯାଇକି ଆପଣ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟରେ ଫିଡ଼ବ୍ୟାକ୍ ଜରୁର ଜଣାଇବେ କି ମୁଁ ଭୁଲ କଲି ନା ଠିକ୍ କରିଛି। ଦେଖ, ଲବ ଭାଇ ବିଷୟରେ ତ କଥା ହେବି, କ'ଣ ପାଇଁ କଲି କ'ଣ ନାହିଁ। ତା ପୂର୍ବରୁ ଟିକେ ଏଇ ଚ୍ୟାନେଲର ଥିମ୍ ଉପରେ କଥା ହେବା। ମୋ ଚ୍ୟାନେଲ ଯଦି ଆପଣ ଭିଜିଟ୍ କରିବେ, ବ୍ୟାନରରେ ସିଧା ସିଧା ମୁଁ କ'ଣ ଲେଖିଛି? YouTube tips and tricks, earning related video ବନାଏ, ମାନେ ଯେମିତିକି ଅନଲାଇନ୍ ଆପଣ ପଇସା କମେଇ ପାରିବେ, ପ୍ଲସ୍ ୟୁଟ୍ୟୁବ୍ର କିଛି ଅପଡେଟ୍ସ ହେଇଗଲା, ଟିପ୍ସ ଆଣ୍ଡ ଟ୍ରିକ୍ସ ହେଇଗଲା, ସେଗୁଡ଼ା ମୁଁ ଏ ଭିଡ଼ିଓ ମାନେ ଏଇ ଚ୍ୟାନେଲରେ ମୁଁ ସେୟାର କରେ। ଯଦି ଏଇଠି ବି ବୁଝିପାରିଲେନି, ଏବାଉଟ୍ ସେକ୍ସନ୍ ଯଦି ଚେକ୍ କରିବା, ମୁଁ ସେଇଠି କ୍ଲିୟରଲି ମେନସନ୍ କରିଛି ଯେ ଏସବୁ ଗୁଡ଼ା ଜିନିଷ ରିଲେଟେଡ୍ ମୁଁ ଭିଡ଼ିଓ। କିନ୍ତୁ ଗାଇସ୍ ଦେଖନ୍ତୁ, ମୁଁ ଏ ଚ୍ୟାନେଲ ତ 2018ରେ ହିଁ ବନେଇ ଦେଇଥିଲି, ବଟ୍ ଭିଡ଼ିଓସ୍ ଅପଲୋଡ଼ କରିନଥିଲି। 2021 ୟା 20 ଲାଷ୍ଟ ଲାଷ୍ଟ ଏମିତିରେ ମୁଁ ଷ୍ଟାର୍ଟ କରିଥିଲି। କିଛି ଗୋଟେ ମାସେ ଦେଢ଼ ମାସ ଭିଡ଼ିଓ ପୋଷ୍ଟ କଲି। ମାସେ ଦେଢ଼ ମାସ ମୁଁ କ'ଣ କଲି? କମ୍ପ୍ୟୁଟର ରିଲେଟେଡ୍ ଭିଡ଼ିଓସ୍ ଗୁଡ଼ା ଅପଲୋଡ଼ କଲି। ତାପରେ ପୁରା 6 ମନ୍ଥ ଏମିତି ବ୍ୟାକ୍ ହେଇଗଲି, ଟୋଟାଲ ଭିଡ଼ିଓ ଚ୍ୟାନେଲରେ ଗୋଟେ ବି ପକାଇଲେନି। ତାପରେ ଧୀରେ ଧୀରେ ୟୁଟ୍ୟୁବ୍ ଟିପ୍ସ ଉପରେ ମୁଁ କଲି, ସେଗୁଡ଼ା ବି କିଛି ଦିନ ପୋଷ୍ଟ କଲି। ତାପରେ ବି ମୋ ଜବ୍ ମୁଁ ପର୍ସନାଲି କରୁଥିଲି, ଏବେ ରିସେଣ୍ଟଲି ଛାଡ଼ି ଦେଇଛି। ଜବ୍ ପାଇଁ ହେଲେ ମୁଁ ଭିଡ଼ିଓ ପକାଇ ପାରିବା ନାହିଁ। ଆଉ ମୋର ଏଇ ଯେଉଁ ଚ୍ୟାନେଲ୍ ଆପଣ ଭିଡ଼ିଓ ଦେଖୁଛନ୍ତି, ମୋର ଏଇ ଚ୍ୟାନେଲ୍ ଗୋଟେ ହିଁ ନାହିଁ ୟୁଟ୍ୟୁବରେ, ମୋର ଆଠଟା ଚ୍ୟାନେଲ୍ ଅଛି ଯାହା ମୁଁ ପବ୍ଲିକାଲି ରଖିଛି। ଆଉ ଯେତିକି ଜଣର ଚ୍ୟାନେଲ୍ ମୁଁ ମ୍ୟାନେଜ୍ କରୁଛି, ପ୍ଲସ୍ ମୋର ପର୍ସନାଲ୍ ଚ୍ୟାନେଲ୍ ବି ଆହୁରି ବି ଅଛି, ସେଗୁଡ଼ା ମୁଁ ପବ୍ଲିକାଲି କିଛି ରଖିନି। ମାନେ ମୁଁ ଆହୁରି କହିବାକୁ ଗଲେ ଚାରି ପାଞ୍ଚ ଜଣର ଚ୍ୟାନେଲ୍ ବି ତାଙ୍କ ରନ୍ କରୁଛି। ତାଙ୍କେ ବାସ୍ ତାଙ୍କ ଫେସ୍ ଦେଖାଉଛନ୍ତି, ବାକି ତାଙ୍କର ପଛର ଟିମ୍, ମାନେ କହିପାରିବ ମୁଁ ଗୋଟେ ଟିମ୍ ମେମ୍ବର ଭଳି ତାଙ୍କ ଚ୍ୟାନେଲକୁ ସମ୍ଭାଳୁଛି। ସବୁଗୁଡ଼ା ସେ ସିଷ୍ଟମ୍ ଚାଲିଛି। ସୋ ସେତିକିରେ କ'ଣ କି ମୋତେ ଟାଇମ୍ ମିଳିବା ନାହିଁ, ମୋର ଏଇ ଚ୍ୟାନେଲକୁ ମୁଁ ସେତେ ଭିଡ଼ିଓସ୍ ପବ୍ଲିଶ। ସୋ କେବେ ମାସରେ ଗୋଟେ, ମାସରେ ଚାରିଟା ଏମିତି ପକେଇ ପକେଇ କିଛି ଦିନ, ମାନେ ପୁରା 15 ଦିନ କଣ୍ଟିନ୍ୟୁ କରିଦେବି, ଆଉ ସେ ମାସରେ କିଛି ଭିଡ଼ିଓସ୍ ନାହିଁ। ତାପରେ ମୋ ଚ୍ୟାନେଲରେ କ'ଣ କି କ୍ଲିୟରଲି ମୁଁ ଲେଖିଛି ୟୁଟ୍ୟୁବ୍ ଟିପ୍ସ ଦେଉଛି ବୋଲି। ସୋ ଦଉଥିଲି, ଆଗକୁ ବି ଦେବି। କିନ୍ତୁ ତା ସାଇଡ଼୍ରେ କ'ଣ କି ଦେଖ, ଜଣେ ଯଦି କ୍ରିଏଟର ଆଗକୁ ବଢ଼ିବାକୁ ଗଲେ ଯେଉଁ ଜିନିଷ ଯଦି କରୁଛି, ସେ ଜିନିଷରେ ତାକୁ ପ୍ରଫିଟ୍ ମିଳୁନି, ତ ସିଏ ଅନ୍ୟ ନୂଆ କିଛି ଜିନିଷ ଟ୍ରାଏ କରିବ। ସେଇ ହିସାବରେ ମୋର ୱାଇଟି ଟିପ୍ସ ଉପରେ ଭିଡ଼ିଓସ୍ ଗୁଡ଼ା ସେତେ ଭ୍ୟୁଜ୍ ଆସେନି। ତ ଲୋକଙ୍କୁ ବେସିକାଲି ଆମ ଓଡ଼ିଶା କ'ଣ, ଯେଉଁଠି ବି ଦେଖିବେ, ଲୋକ ଚାହୁଁଛନ୍ତି ଆଜିର ଡେଟ୍ରେ ଶିଖିବାକୁ ଅନଲାଇନ୍ ଘରେ ବସି କେମିତି ପଇସା କମେଇବେ।
सही बात है यार, हम
ତ ସେ ମୋଟିଭରେ ନେଇକି ମୁଁ କ'ଣ କଲି? ଅର୍ନିଂ ରିଲେଟେଡ୍ ଚ୍ୟାନେଲ୍ ଗୁଡ଼ାକୁ ସଜେଷ୍ଟ କଲି। ମାନେ ଯଦି ଆପଣ ନ୍ୟୁଜ୍ ଚ୍ୟାନେଲ୍ ବନାଉଛନ୍ତି, କେମିତି ପଇସା କମେଇ ପାରିବେ। ଯଦି ଆପଣ କମେଡ଼ି ଚ୍ୟାନେଲ୍ ଖୋଲୁଛନ୍ତି, କ'ଣ କ'ଣ ରହିଛି, କେମିତି ପଇସା କମେଇ ପାରିବେ, କେତେଟା ତାରିକା ରହିଛି। ଯଦି ଆପଣ ବ୍ଲଗ୍ ବନାଉଛନ୍ତି, ତ କ'ଣ କ'ଣ ୟୁଜ୍ କଲେ ଆଜିର ଡେଟ୍ରେ ଆପଣ ବ୍ଲଗ୍ ଆଜିର ଡେଟ୍ରେ ଭାଇରାଲ ହେବ, ଆଉ କ'ଣ କ'ଣ ରହିଛି, ସବୁଗୁଡ଼ା ଜିନିଷ ବି ସେୟାର କରୁଛି। ରିସେଣ୍ଟଲି ସସ୍ମିତା ଜେନା ଭାଇରାଲ ହେଇଥିଲେ, ତ ମୁଁ ତାଙ୍କ ଉପରେ ଗୋଟେ ଭିଡ଼ିଓ ବି ବନେଇଥିଲି କି ସସ୍ମିତା ଜେନାକୁ ୟୁଜ୍ କରିକି କେମିତି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବାଲା ଭିଡ଼ିଓସ୍ ବନେଇ ପାରୁଛନ୍ତି, ପଇସା କମାଉଛନ୍ତି, ସେଇଟା ଗୋଟେ ବିଜନେସ୍ର ଷ୍ଟ୍ରାଟେଜି ବି। ତ ସେଇ ହିସାବରେ ତାଙ୍କ ଉପରେ ବନେଇଲି। ତାପରେ ମୁଁ ଏମିତି ଅନ୍ୟ କିଛି ଭିଡ଼ିଓ ପୋଷ୍ଟ କଲି। ତାପରେ ନେକ୍ସଟ ଗୋଟେ ଭିଡ଼ିଓ ପବ୍ଲିଶ କଲି, ଯାହାକି ଲବ ଭାଇଙ୍କ ଉପରେ ଭିଡ଼ିଓଟା ଥିଲା। ସେଥିରେ ମୁଁ କ'ଣ ସେୟାର କରିଛି? ତାଙ୍କେ କେମିତି ମାନେ ସାନ୍ତାଳୀ ଭାଷାରେ ଯେଉଁ ମ୍ୟୁଜିକ୍ ଭିଡ଼ିଓ ବନାଉଥିଲେ, ତାଙ୍କେ କେମିତି ଆଫ୍ରିକା ଯାଇ ଯାଇପାରିଲେ, ତାଙ୍କ ଜର୍ଣ୍ଣିକୁ ସପୋର୍ଟ ହିସାବରେ ବାସ୍ ସେୟାର କଲି। ତାପରେ ଆପଣ ଦେଖିଥିବେ ଓଡ଼ିଆ ଭାଇନା, ଜାଣିଥିବେ ଅଲରେଡ଼ି, ଓଡ଼ିଆ ଭାଇନା ଓଡ଼ିଆ ବ୍ଲଗ୍ସ ବନାନ୍ତି। ସୋ ତାଙ୍କ ଉପରେ ବି ମୁଁ ଗୋଟେ ଡେଡିକେଟେଡ୍ ଭିଡ଼ିଓ ବନେଇଲି, ତାଙ୍କେ କେମିତି ଭ୍ୟୁଜ୍ ପାଇପାରୁଛନ୍ତି, କେମିତି ତାଙ୍କେ ଇନକମ୍ କରୁଛନ୍ତି, କ'ଣ ରହିଛି ତାଙ୍କ ବିଜନେସ୍, କେମିତି ତାଙ୍କେ ଆଜିର ଡେଟ୍ରେ ଗ୍ରୋ କରୁଛନ୍ତି, ଆପଣ ବି ତାଙ୍କଠୁ ଇନ୍ସପାୟାର ହେଇକି ଗ୍ରୋ କେମିତି କରିପାରିବେ, ବାସ୍ ସେଇ ଜିନିଷ ମୁଁ ସେୟାର କଲି। ସୋ ଓଡ଼ିଆ ଭାଇନାଙ୍କର ଭିଡ଼ିଓ ଯେତେବେଳେ ପୋଷ୍ଟ କଲି, ତାପରେ ଆଉ କିଛି ଅପଲୋଡ଼ କରିନଥିଲି। ଏବେ 2 ଡେଜ୍ ହେଲା, ଏବେ ଜଷ୍ଟ ଏଇ ଭିଡ଼ିଓ ଆପଣ ଯେଉଁ ଦେଖୁଛନ୍ତି ଆସିଛି ଏଇ ଭିଡ଼ିଓ। ସୋ ଏଥିରେ ମୁଁ କ୍ଲାରିଫାଇ କରିବି ଗୋଟେ ଜିନିଷ, ଯାହାକି ମୁଁ ଲବ ଭାଇଙ୍କ ଉପରେ ଭିଡ଼ିଓ ବନେଇଲି, ସେଥିରେ ମନା କରୁନି, ଭଲ ଭ୍ୟୁଜ୍ ଆସିଲା, ମାନେ 50,000 plus views cross କଲା, ଲାଇକ୍ସ 1500 1600 ପ୍ଲସ୍ ଆସିଲା, କମେଣ୍ଟସ୍ ଭାଇ 400 ପ୍ଲସ୍ ଆସିଲା। ସେଇ ଯେଉଁ କମେଣ୍ଟସ୍ 400 ପ୍ଲସ୍ ପାଖାପାଖି ଅଛି ନା, ମାନେ ତାଇରୁ 99% କମେଣ୍ଟ ଏମିତି ଥିଲା। ସେଇ ଭିଡ଼ିଓରେ ମୁଁ ଦୁଇଟା ମିଷ୍ଟେକ୍ କରିଦେଇଥିଲି ସେୟାର କଲା ବେଳକୁ। ଲବ ହାନ୍ସା କହିଦେଇଥିଲି, ହଂସଦାକୁ ହାନ୍ସା ବୋଲି କହିଦେଇଥିଲି। ବା ସେଇଟା ମୋ ପ୍ରନାଉନ୍ସିଏସନ୍ଟା, ମାନେ ମୁଁ ଆକ୍ଚୁଆଲି ମୋର କ'ଣ କି ଜଲ୍ଦି ଜଲ୍ଦିରେ ଭିଡ଼ିଓଟା ବି ସୁଟ୍ କରିଦେଲି, କାହିଁକିନା ମୋର ଆଠଟା ଚ୍ୟାନେଲ୍ ଚଲାଏ ଆଉ ବାହାର ଲୋକଙ୍କର ବି ଚ୍ୟାନେଲ୍ ଭାଇ ସମ୍ଭାଳିବାକୁ ପଡ଼େ, ମୋତେ ଟାଇମ୍ ନଥାଏ। ସୋ ମୁଁ ଜଷ୍ଟ ରାତିରେ ଏମିତି ସର୍ଚ୍ଚ କରିଥିଲି ତାଙ୍କ ବିଷୟରେ ଟିକେ, ମାନେ ଉପରେ ଉପରେ ଦେଖିଲି, ତା ଉପରେ ନେଇକି ଗୋଟେ ଭିଡ଼ିଓ ସୁଟ୍ କରି ପବ୍ଲିକ୍ କରିଦେଇଥିଲି ନର୍ମାଲି। ମୁଁ ଜାଣିନଥିଲି ଏତେ ଭ୍ୟୁଜ୍ ବି ତାର ଆସିଯିବ ବୋଲି। ସୋ ସେଇ ହିସାବରେ ପୋଷ୍ଟ କଲି। ତ ସେଇ ଜିନିଷ ଗୋଟେ ମୋର ମିଷ୍ଟେକ୍ ରହିଗଲା, କୋଉଟାକି ଯୋଉ ହଂସ ଦାକୁ ହଂସା ବୋଲି କହିଦେଇଥିଲି, ସେଇଟା ଗୋଟେ। ନେକ୍ସଟ ଜିନିଷ ମୁଁ କ'ଣ କହିଥିଲି, ତାଙ୍କ ହିନ୍ଦୀ ଚ୍ୟାନେଲ ଯଦି ତାଙ୍କେ ବନେଇବେ ତ ହିନ୍ଦୀରେ ବେଶୀ ଭ୍ୟୁଜ୍ ଆସୁଛି, ଯଦି ତାଙ୍କ ଭାଇ ବନାଇଥାନ୍ତେ ତ ତାଙ୍କର ବି ଭ୍ୟୁଜ୍ ଆସିଥାନ୍ତା। ସୋ ଏଇଟା ମୋର ଗୋଟେ ମିଷ୍ଟେକ୍ ଥିଲା, ଯାହାକି ମୁଁ ରିସର୍ଚ୍ଚ କଲା ମୋତେ ମିଳିନଥିଲା। ପରେ ଦେଖିଲି, ହଁ, ତାଙ୍କର ବି ହିନ୍ଦୀ ଚ୍ୟାନେଲ୍ ଅଛି। ବଟ୍ ମୁଁ ଖାଲି ସେ ଭିଡ଼ିଓ ଭିତରେ ଏତିକି କହିଥିଲି ଯେ ତାଙ୍କ ହିନ୍ଦୀ ଚ୍ୟାନେଲ୍ ନାହିଁ, ଯଦି ବନାନ୍ତେ ଅଧିକ ଭ୍ୟୁଜ୍ ପାଇପାରନ୍ତେ, ଭାଇକୁ ଆହୁରି ସପୋର୍ଟ ମିଳିବ, ମାନେ ଅଧିକ ତାଙ୍କେ ହିଁ ପଇସା କମାଇବେ ବୋଲି ଏଇ ଜିନିଷ ବାସ୍ ସେୟାର କରିଥିଲି ସେଥିରେ। ସୋ ଯେଉଁ ଫାଷ୍ଟ ମିଷ୍ଟେକ୍ଟା ତ ମୁଁ କମେଣ୍ଟ ସେକ୍ସନରେ ହିଁ ସରି ମାଗି ଦେଇଛି, ଏବେ ବି ପିନ୍ ହେଇକି ଅଛି, ଯାଇକି ଆପଣ ଦେଖିପାରିବେ। କିନ୍ତୁ ନେକ୍ସଟ ଯେଉଁ ମିଷ୍ଟେକ୍ଟା କହିଦେଇଥିଲି କି ମାନେ ତାଙ୍କର ହିନ୍ଦୀ ଚ୍ୟାନେଲ୍ ନାହିଁ ନାହିଁ ବୋଲି, ସୋ ସେଇ ଜିନିଷକୁ ଧରିକି ଭାଇ ଗୋଟେ ଦୁଇଟା କମେଣ୍ଟ ନାହିଁ, ପୁରା ଏତିକି କମେଣ୍ଟ। ଆଉ ମୋତେ ବହୁତ ଖୁସି ଲାଗିଲା ଯେ ବହୁତ ସାରା ଲୋକ ତାଙ୍କୁ ଜାଣିଛନ୍ତି ଅଲରେଡ଼ି, ତାଙ୍କ ବିଷୟରେ ଆସି କମେଣ୍ଟ ସେକ୍ସନରେ ଲେଖିଲେ, ନାଇଁ ଭାଇ, ତାଙ୍କର ହିନ୍ଦୀ ଚ୍ୟାନେଲ୍ ଅଛି। ମାନେ 99%, 400 କମେଣ୍ଟରୁ 99% ଲୋକ ମାନେ କହିନାହାନ୍ତି ଯେ ଭାଇ ଗାଳି ଫାଳି ଏମିତି ସେ ନାଇଁ, ଖାଲି ମୋତେ ନିଜେ ଲେଖିଛନ୍ତି ଯେ ଭାଇ, ତାଙ୍କ ହିନ୍ଦୀ ଚ୍ୟାନେଲ୍ ଅଛି, ଆପଣ ଯଦି ଜାଣିନାହାନ୍ତି ଦେଖିନିଅନ୍ତୁ। ତାଙ୍କ ସମସ୍ତ ଯେତିକି ଜଣ କମେଣ୍ଟ କରିଛନ୍ତି ଯାଇକି ଦେଖିବେ, ମୁଁ ସମସ୍ତଙ୍କୁ ରିପ୍ଲାଏ ବି କରିଛି। ଆଉ ଯେଉଁମାନେ ବି କମେଣ୍ଟରେ ଲେଖିଥିଲେ ସେମାନଙ୍କୁ ଆଉ ଥରେ କହିବାକୁ ଚାହିଁବି, thank you so much. ଆପଣ କହିଲେ, ଆପଣ ପ୍ରୟାସ କଲେ, ମୁଁ ବୁଝିପାରିଲି। କିନ୍ତୁ ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କଲି, ଧୀରେ ଧୀରେ ଭ୍ୟୁଜ୍ ଆସିଲା। ଜଣେ ଦୁଇ ଜଣ ଭାଇ ଯେମିତି କହିଲେ, ମୁଁ ଚ୍ୟାନେଲ୍ ଯାଇକି ତାଙ୍କୁ ସର୍ଚ୍ଚ କରି ଦେଖିଲି, ହିନ୍ଦୀ ଚ୍ୟାନେଲ୍ ଅଛି। ତ ମୋର ବାସ୍ କହିବାର ମୋଟିଭ୍ ଥିଲା କି ଯଦି ହିନ୍ଦୀ ଚ୍ୟାନେଲ୍ ଅଛି, ତାର ଭିଡ଼ିଓ ପକେଇଲେ ବି ମାନେ ହିନ୍ଦୀ ଭାଷା ଚାରିଆଡ଼େ ସ୍ପ୍ରେଡ୍ ହୁଏ ନା, ଚାରିଆଡ଼େ ଲୋକ ଦେଖିପାରିବେ। ଓଡ଼ିଆରେ କରୁଛନ୍ତି ମନା ନାହିଁ, କିନ୍ତୁ ହିନ୍ଦୀରେ କ'ଣ କି ୱାର୍ଲଡ ୱାଇଡ୍ ବୁଝିପାରନ୍ତି ଲୋକ, ହିନ୍ଦୀ ଲୋକ ପ୍ରାୟ ଥାନ୍ତି, ଅଧିକ ଭ୍ୟୁଜ୍ ଆସେ, ଜାଣିଥିବେ ଆପଣ ବି। ସୋ ସେଇ ହିସାବରେ ମୁଁ ବାସ୍ ଜଷ୍ଟ ସେୟାର କରିଥିଲି। 1% ମାନେ ବେଶୀ ହେଲେ କେତେ ଗାଇଜ୍ ଦେଖିଏ, ସେ 400 କମେଣ୍ଟରୁ ତିନି ଚାରି ଜଣ ଏମିତି କମେଣ୍ଟ କରିଥିଲେ କି ତୁ ଭ୍ୟୁଜ୍ ପାଇଁ ଏସବୁ ଗୁଡ଼ା ତାଙ୍କୁ ୟୁଜ୍ କରିକିରି। ଦେଖ ଭାଇ, ଫାର୍ଷ୍ଟ ଅଫ୍ ଅଲ୍ କହିବି, ମୁଁ ତାଙ୍କୁ ନାଇଁ ସେ ଭିଡ଼ିଓରେ ଗାଳି ଦେଇଛି ନା ତାଙ୍କ ବିଷୟରେ କିଛି ଖରାପ ଜିନିଷ କହିଛି। ବାସ୍ ମୁଁ ସେଇ ଭିଡ଼ିଓରେ ଏଇ ଜିନିଷ ସେୟାର କରିଛି ଯେ ଲବ ଭାଇ ଯଦି ଆଜି ଏଇ ଲେଭେଲକୁ ପହଞ୍ଚି ପାରିଲେ, ତ ଆପଣ ଯଦି ବି ବସୁଛନ୍ତି ଖାଲିରେ, ଆପଣ ବି ସେଇ ଟାଇପ୍ ଜିନିଷ ଟ୍ରାଏ କରିପାରିବେ ଇନ୍ସପାୟାର ହେଇକି। ବାସ୍ ସେଇ ମୋଟିଭ୍ ଥିଲା ମୁଁ ସେୟାର କରିବାର। ଆଉ ଗୋଟେ ନେକ୍ସଟ ଜିନିଷ ଆପଣ ସମସ୍ତଙ୍କୁ କହିଦେବି, ଯେତିକି ବି ମୋ ସବସ୍କ୍ରାଇବର ଏବେ ଦେଖୁଛନ୍ତି ଏଇ ଭିଡ଼ିଓକୁ, ମୁଁ ଆପଣଙ୍କୁ ସମସ୍ତଙ୍କୁ କହିଦେବି ମୁଁ କ୍ରିଏଟର ଉପରେ କାହିଁକି ଭିଡ଼ିଓସ୍ ବନଉଛି ଆଉ କାହିଁ ବନେଇବି କି ନାହିଁ ଆଗକୁ। ଦେଖନ୍ତୁ, କ୍ରିଏଟର ଉପରେ ମୁଁ ଖାଲି ମାନେ ଏକ୍ସପ୍ଲେନ୍ କରେ ତାଙ୍କର ଅନଲାଇନ୍ ଅର୍ଣ୍ଣିଂ ଷ୍ଟ୍ରାଟେଜିଟାକୁ ଆପଣ ଆଗେ ରଖିବାକୁ, ତାହେଲେ ଯାଇକି କ'ଣ ହେବ, ଯେଉଁମାନେ ସେ ରିଲେଟେଡ୍ ଯଦି ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି, ସେ ରିଲେଟେଡ୍ ଯଦି କାମ କରିକି ପଇସା କମେଇବାକୁ ଚାହୁଁଛନ୍ତି, ତ ମୁଁ ବାସ୍ ସେୟାର କରେ କି ଏଇ ପିଲା ଯଦି ଏମିତି ୱାର୍କ କରିକି ପଇସାଟି କମେଇ ପାରୁଛି, ତ ଆପଣ ବି କମେଇ ପାରିବେ। ବାସ୍ ମୋ ମୋଟିଭ୍ ସେଇଟା। ଆଉ ଯଦି କହିବେ ଲୋକ ଭ୍ୟୁଜ୍ ପାଇଁ କରୁଛୁ, ଭାଇ ଦେଖ, ମୁଁ ବି ଏଇଠି ଆସି କଂସା ତାଟିଆ ମାଜିବାକୁ ତ ଆସେନି, ୟୁଟ୍ୟୁବରେ କଷ୍ଟ କରି ଭିଡ଼ିଓସ୍ ବନଉଛି, କମ୍ପ୍ୟୁଟରରେ 4 ଘଣ୍ଟା ବସିକି ଏଡ଼ିଟ୍ କରୁଛି। ମୋତେ ତ ଭ୍ୟୁଜ୍ ଦରକାର ଏଇନା, ସମସ୍ତଙ୍କୁ ଭାଇ ଦରକାର, ଏଠି କାହାକୁ ଦରକାର ନାହିଁ। ୟୁଟ୍ୟୁବରେ କିଏ ମାଗଣା ଖାଲି ଭିଡ଼ିଓ ବନେଇବାକୁ ଆସୁନି, ସମସ୍ତଙ୍କୁ ଭ୍ୟୁଜ୍ ଦରକାର। ଭାଇ, ମୋର କାମ ହେଉଛି ମୁଁ ଜଣକୁ ଶିକ୍ଷା ଦେଇପାରି, ଯେମିତି ମୁଁ ଜଣଙ୍କର ପ୍ରୋସେସ୍ ଯଦି କହିବି, ସେ ଏ ଟାଇପ୍ ୟୁଜ୍ କରି ପଇସା କମାଉଛି, ଆଉ ଜଣେ ଯଦି କମେଇ ପାରିବ ତା ଦ୍ୱାରା, ତ ମୁଁ ଏଠି ଖରାପ କ'ଣ କଲି? ମୁଁ ଏଠି ଭୁଲ କାମ କ'ଣ କଲି? ଆଉ ଏଇ ଜିନିଷ ଯଦି ଲୋକ ଭୁଲ କହିବେ ତ କୁହନ୍ତୁ, ମୋର କିଛି ଫରକ ପଡ଼ିବ? ଗାଇଜ୍ ଦେଖ, ଏଠି ମୁଁ ଗୋଟେ ଜିନିଷ ପୁରା କ୍ଲିୟର କରିବି, ମାନେ କ'ଣ କି ଜଣେ ଯଦି ସେଇ ଲେଭେଲ କ୍ରିଏଟର ପହଞ୍ଚି ସାରିଛି, ଆଉ ଜଣେ ଯଦି ପହଞ୍ଚିବାକୁ ଚାହୁଁଛି, ତ ତା ପାଖରେ ଆଇଡ଼ିଆସ୍ ନାହିଁ ନା, ସିଏ ବି ତ ୟୁଟ୍ୟୁବରେ ସର୍ଚ୍ଚ କରେ, କେଉଁ ବି କ୍ରିଏଟର ତ ସେୟାର କରିଥିବ ନା, ସିଏ କେମିତି ଗ୍ରୋ ହେଇପାରିଲା, ସିଏ ଅନ୍ୟ ଜଣେ ଦେଖୁଛି। ସେଇ ଟାଇପ୍ ଯେଉଁ ମିଡ଼ିଲରେ ଯିଏ ଥାଉଛି ୟୁଟ୍ୟୁବର, ସିଏ ହେଉଛି ମୁଁ ବି ସେଇ ଜିନିଷ ସେୟାର କରୁଛି। ମାନେ ଏଇ ୟୁଟ୍ୟୁବରଟା ମାନେ ଜିରୋରୁ ଷ୍ଟାର୍ଟ କରିକି କେମିତି ଆଜି 1 ମିଲିୟନ ପର୍ଯ୍ୟନ୍ତ ପହଞ୍ଚିଲା, ତା ବିଷୟ ଯଦି ମୋ ଭିଡ଼ିଓରେ ସେୟାର କରିବି, ମୋ ଭିଡ଼ିଓ ଯିଏ ଯଦି ଦେଖିବ, ସେଇ ରିଲେଟେଡ୍ କାମ କରିବାକୁ ଚାହିଁବ, ତାକୁ ହେଲ୍ପଫୁଲ୍ ହେଲା ନା ଭାଇ? ଯଦି ଥାର୍ଡ ପର୍ସନକୁ ହେଲ୍ପଫୁଲ୍ ହେଉଛି, ମୋତେ ବି ତ ହେଲ୍ପଫୁଲ୍ ହେବ। ପ୍ଲସ୍ ତାଙ୍କ ନାଁରେ ବି ମୁଁ ଭିଡ଼ିଓ ବନାଉଛି ଭାଇ। ଯେଉଁ ଅଡ଼ିଏନ୍ସ ମୋର କିଛି ବି ଯଦି ମୋର ଅଲଗା 10 ଜଣ ନୂଆ ଅଡ଼ିଏନ୍ସ ବି ଥିବେ, ସେଇ କ୍ରିଏଟରକୁ ଯଦି ଜାଣିନଥିବେ, 10 ଜଣ ବି ଯାଇକି ଯଦି ସେ କ୍ରିଏଟରକୁ ଜାଣିବେ, ତ ଏଇଠି ଅସୁବିଧା କ'ଣ? ତାଙ୍କର ବି ପ୍ରଫିଟ୍ ହେଲା, ମୋର ବି ପ୍ରଫିଟ୍ ହେଲା, ଥାର୍ଡ ପର୍ସନର ବି ପ୍ରଫିଟ୍ ହେବ। ବାସ୍ ମୋର ମୋଟିଭ୍ ସେଇଟା। ଆଉ ଆଗକୁ ବି ଭାଇ କହିଦେଉଛି, ବହୁତ ସାରା କ୍ରିଏଟର ଉପରେ ଭିଡ଼ିଓସ୍ ଆସିବ ଆପଣଙ୍କ ପାଇଁ। ମାନେ ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି, ଏଇ କ୍ରିଏଟର କେମିତି ସକ୍ସେସ୍ ହେଇପାରିଲା ତା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିପାରିବେ। ମୁଁ ସେଇଟା ଭିଡ଼ିଓସ୍ ଆଗକୁ ଆଣିବି।
ଆଉ ଗୋଟେ ଜିନିଷ, ମୁଁ ଏବେ ଗୋଟେ ପ୍ଲାନ୍ କରିଛି, ଯାହାକି 2024ରେ ତ ଗୋଟେ ନୂଆ ପ୍ଲାନ୍ ଅଛି, ମାନେ ମସ୍ତ ଧମାଲ ହେବ, ଯିଏକି ଆମ ଓଡ଼ିଶାରେ ୟୁଟ୍ୟୁବର ମାନେ କେହି କରିନାହାନ୍ତି, ସେଇ ଟାଇପ୍ ହେବ। ବଡ଼ ଗୋଟେ ସେଟଅପ୍ ପୁରା ରେଡ଼ି ହେଉଛି, ସେଇ ଟାଇପ୍ ଧମାଲ ହେବ। କିନ୍ତୁ ଏବେ କ'ଣ ହେବ, ଧୀରେ ଧୀରେ କ୍ରିଏଟର ଉପରେ ଏକ୍ସପ୍ଲେନ୍ ତ କରିବି, ପ୍ଲସ୍ କ୍ରିଏଟର ମାନଙ୍କ ସହିତ କିଛି କଲାବ ଭିଡ଼ିଓସ୍ ଗୁଡ଼ା ଆସିବ ଅନଲାଇନ୍, ତାଙ୍କ ସହିତ ଡିସ୍କସନ୍ ହେବ କି ତାଙ୍କ ଜର୍ଣ୍ଣି ପୁରା ତାଙ୍କେ ସେୟାର କରିବେ ଆଉ ପୁରା ରେକର୍ଡ଼ ହେଇକି ମିକ୍ସ ହେଇକି ଏ ଚ୍ୟାନେଲ୍ ଅପଲୋଡ଼ ହେବ, ଯାହାଦ୍ୱାରା କି ଆପଣ ବି ଶିଖିପାରିବେ। ସେ କ୍ରିଏଟର ବିଷୟରେ ମୁଁ କହିବା ଅପେକ୍ଷା ଯଦି କ୍ରିଏଟର ମୋ ଚ୍ୟାନେଲକୁ ଆସି ଏଇଠି ଆପଣଙ୍କୁ ସେୟାର କରିବେ, ତ ଆପଣ ଆଉ ମାନେ ମଜା ଆସିବ ଦେଖିବାରେ, ବିଶ୍ୱାସ ବି ଗୋଟେ ଜିନିଷ ବନିବ ଆଉ ଆପଣ ବି ଚାହିଁଲେ ସେଥିରୁ କିଛି ଶିଖିକି ନିଜ ଲାଇଫରେ ଆପ୍ଲାଏ କରିପାରିବେ। ସୋ ସେଇ ହିସାବରେ ଆଗକୁ ଧୀରେ ଧୀରେ ଷ୍ଟେପ୍ ଗୁଡ଼ା ମୁଁ ଫଲୋ କରୁଛି। ଅଲରେଡ଼ି ଆପ୍ରୋଚ୍ ଚାଲିଛି ବହୁତ ସାରା ୟୁଟ୍ୟୁବର ସହିତ, ସେଗୁଡ଼ାକୁ ମୁଁ ଧୀରେ ଧୀରେ ଆଗକୁ କଣ୍ଟିନ୍ୟୁ କରିବି। ଆଉ 2024ରେ ଭାଇ ଧମାକା ହେବ, ମାନେ ବହୁତ ବଡ଼ ପୁରା, ଯେଉଁଟାକି ଆମ ହିନ୍ଦୀ ଇଣ୍ଡଷ୍ଟ୍ରିରେ ଚାଲିଛି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ପୁରା ସେଇ ଟାଇପ୍ର ଜିନିଷ ଷ୍ଟାର୍ଟ କରିବା। I think ଏବେ ଯାଇ ମୁଁ ୟୁଟ୍ୟୁବ୍ ଦେଖିଲି କିଏ ଏମିତି କରିନାହାନ୍ତି, ସେଇ ଜିନିଷ ଷ୍ଟାର୍ଟ କରିବା, ଓଡ଼ିଆରେ ଖାସ କରିକି କହୁଛି। ସୋ ମୁଁ ଲବ ଭାଇ ନାହିଁ କି କେଉଁ ବି କ୍ରିଏଟର ଉପରେ ଟୋଟାଲି ହେଟ୍ କିଛି ନାହିଁ। ମୁଁ ଚାହିଁବି ଯେ ଆପଣ ଯାଇକି ଲବ ଭାଇକୁ ସପୋର୍ଟ କରନ୍ତୁ। ମୋ ତରଫରୁ ଯିଏ ଦେଖୁଛନ୍ତି, ଲବ ଭାଇଙ୍କ ବିଷୟରେ ଜାଣିନାହାନ୍ତି, ଜଣେ ଦୁଇ ଜଣ ଥାଉଛନ୍ତି ୟାର, ସମସ୍ତେ ତ ଏମିତି ଜାଣିନଥାଉଛନ୍ତି, ଧୀରେ ଧୀରେ ଜାଣୁଛନ୍ତି। ଯେଉଁମାନେ ଜାଣିନାହାନ୍ତି, ମୁଁ ତାଙ୍କ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଯାଇ ଚେକ୍ଆଉଟ୍ କରନ୍ତୁ। ତାଙ୍କୁ ମୋତେ ଯେମିତି ସପୋର୍ଟ କରୁଛନ୍ତି, ତାଙ୍କୁ ବି ସପୋର୍ଟ କରନ୍ତୁ। ସିଏ ବି ୟୁନିକ୍ ଜିନିଷ ଗୁଡ଼ା ଆମ ଓଡ଼ିଶା ପାଇଁ ଯଦି କରୁଛନ୍ତି, ତ ନିହାତି ସପୋର୍ଟ କରିବା ଦରକାର। ସୋ ଏବେ ଏଇସବୁ ଭିଡ଼ିଓ ଯେଉଁ ଫାଷ୍ଟରୁ ଲାଷ୍ଟ ଯାଏ ଆପଣ ଦେଖିଲେ, ଆପଣଙ୍କର ଓପିନିଅନ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୋ ଓପିନିଅନ୍ ମୁଁ ରଖିଦେଲି, ଆପଣ କ'ଣ ଫିଲ୍ ହେଲା ବାସ୍ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ମୁଁ ସେଥିରେ ରଙ୍ଗ ଥିବି, ତ ଆପଣ ସମସ୍ତଙ୍କୁ ମୋ ତରଫରୁ sorry. Okay guys, this was video for today. I hope ଆପଣ ସମସ୍ତଙ୍କୁ ବୁଝା ପଡ଼ିଯାଇଥିବ ମୁଁ ଯାହା ଏକ୍ସପ୍ଲେନ୍ କରିବାକୁ ଚାହୁଁଥିଲି। ସୋ ମିଶିବା ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ, ସେଥି ପର୍ଯ୍ୟନ୍ତ take care and keep smiling and good bye.